ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତର ମସୁଦପୁରର ଗୁରୁପ୍ରସାଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୃସିଂହ ଚନ୍ଦ୍ର ଖୁଲାରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେ ଦୀର୍ଘ 31 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ଉଚ୍ଚ ବିଦ୍ୟାଳୟର ସଭାପତି ପିନାକୀ ରଞ୍ଜନ ଦାସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଧାକୃଷ୍ଣ ବୋଷ, ଅବସରପ୍ରାପ୍ତ ଇନ୍ସପେକ୍ଟର ଶିକ୍ଷା ବିଭାଗ, ଶମ୍ଭୁନାଥ ଦାସ, ସୁନନ୍ଦ କୁମାର ରଥ, ଅମୂଲ୍ୟ କୁମାର ରଥ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟା ଭାନୁପ୍ରଭା କରଣ, ସରପଞ୍ଚ କାର୍ତ୍ତିକ ଚରଣ ଦାସ। ବଡ଼ କଥା ହେଲା, ସେ ଦୀର୍ଘ 31 ବର୍ଷ ଧରି ବିନା ଦରମାରେ ଶିକ୍ଷାଦାନ କରିଆସୁଛନ୍ତି। ସେ କିଛିଦିନ ତଳେ ସରକାରଙ୍କର ପ୍ରାପ୍ୟ ଗ୍ରହଣ କରିଥିଲେ। ଶେଷରେ ପୁରାତନ ଛାତ୍ରଛାତ୍ରୀଙ୍କ ଓ ଶିକ୍ଷକମାନେ କିଛି କିଛି ଉପହାର ପ୍ରଦାନ କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia.